Hello guys, welcome back to my YouTube channel. ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିଥିଲେ ways of expressing the present time, ଅର୍ଥାତ୍ ବର୍ତ୍ତମାନର ସମୟକୁ ପ୍ରକାଶ କରିବାର ଉପାୟ। ଆଜି ଆମେ ପଢ଼ିବା ways of expressing the past time, ଅର୍ଥାତ୍ ଅତୀତର ସମୟକୁ ପ୍ରକାଶ କରିବାର ଉପାୟ। ଆମେ ପ୍ରଥମେ ପଢ଼ିବା present perfect, past action with present relevance. ତ ଏହାର ବ୍ୟବହାର ପଢ଼ିବା। ଅତୀତରେ ହୋଇଥିବା କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଛି, ଏହା ପ୍ରକାଶ କରିବା ପାଇଁ ପ୍ରେଜେଣ୍ଟ ପରଫେକ୍ଟ ଲାଗିଥାଏ। ଅତୀତରେ ଯେଉଁ କାମଟି ଶେଷ ହୋଇଯାଇଛି, ସେହି ବାକ୍ୟଟିକୁ ପ୍ରକାଶ କରିବାକୁ ପ୍ରେଜେଣ୍ଟ ପରଫେକ୍ଟ ଲାଗିଥାଏ। ତ ଏକ୍ଜାମ୍ପଲ୍ ପଢ଼ିବା। ମୁଁ ମୋ ଘର ପାଠ ଶେଷ କରିଛି। I have done my homework. ସେକେଣ୍ଡକୁ ଯିବା। ମୁଁ ମୋ ନିତ୍ୟକର୍ମ ଶେଷ କରିଛି। I have already finished my odd jobs. Jobs ଏଠି କ'ଣ? ନିତ୍ୟକର୍ମ ଅର୍ଥାତ୍ ଜବ୍ସ। ସେକେଣ୍ଡ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଅର୍ଥାତ୍ ବର୍ତ୍ତମାନ ଯେଉଁଟା ଚାଲୁଛି। ପ୍ରୋଗ୍ରେସିଭ୍ ଅର୍ଥାତ୍ ଚାଲୁଛି। Something that started the past continuing at present and likely to continue in future. ଏହାର ବ୍ୟବହାର ପଢ଼ିବା। ଯେଉଁ କାର୍ଯ୍ୟ ଅତୀତରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଭବିଷ୍ୟତ ପର୍ଯ୍ୟନ୍ତ ଚାଲିବ। ଏହାର କିଛି ଉଦାହରଣ ପଢ଼ିବା। ମୁଁ ଅଣନିଶ୍ୱାସୀ, କାରଣ ମୁଁ ଖେଳ ପଡ଼ିଆର ଚାରିପଟେ ଦୌଡ଼ୁଅଛି। I am out of breath because I have been running round the playground. ତିନି ନମ୍ବରକୁ ଯିବା। Past simple, the past action that happened in a moment or past action that happened over a period of time. ଅତୀତରେ କୌଣସି କାର୍ଯ୍ୟ ଆରମ୍ଭ ହୋଇ ଅଳ୍ପ ସମୟ ପରେ କିମ୍ବା ବେଶୀ ସମୟ ପୂର୍ବରୁ ଶେଷ ହେବା ପ୍ରକାଶ କରିବାକୁ ଆମେ ପାଷ୍ଟ ସିମ୍ପଲ୍ ଲଗାଉ। ବିକୁ ଯିବା। ଅତୀତରେ ବାରମ୍ବାର ଘଟୁଥିବା କୌଣସି କାର୍ଯ୍ୟ ବା ଅଭ୍ୟାସ ପାଇଁ ପାଷ୍ଟ ସିମ୍ପଲ୍ ଲାଗିଥାଏ ବା ଲାଗେ। ଅତୀତରେ ବାରମ୍ବାର ଘଟୁଥିବା କାର୍ଯ୍ୟକୁ ଅଭ୍ୟାସ ପାଇଁ ପାଷ୍ଟ ସିମ୍ପଲ୍ ବ୍ୟବହୃତ ହୋଇଥାଏ। ଏଠାରେ ଅତୀତରେ କୌଣସି କାର୍ଯ୍ୟ ଆରମ୍ଭ ହୋଇ ଅଳ୍ପ ସମୟ ପରେ କିମ୍ବା ବେଶୀ ସମୟ ପୂର୍ବରୁ ଶେଷ ହେବା ପ୍ରକାଶ କରିବାକୁ ଆମେ ପାଷ୍ଟ ସିମ୍ପଲ୍ ଲଗାଇଥାଉ। ଉଦାହରଣ ପଢ଼ିବାର ଏକ୍ଜାମ୍ପଲ୍। ଭାରତ 1947ରେ ସ୍ୱାଧୀନ ହେଲା। India became freedom in 1947. Freedom ଅର୍ଥାତ୍ ସ୍ୱାଧୀନ। ସେକେଣ୍ଡ ପଏଣ୍ଟକୁ ଯିବା। ଇଂରେଜମାନେ ଭାରତକୁ ଅନେକ ବର୍ଷ ଶାସନ କଲେ। The British ruled over India for many years. ଇଂରେଜମାନେ ଭାରତକୁ ଅନେକ ବର୍ଷ ଶାସନ କଲେ। ଏବେ 4 ନମ୍ବରକୁ ଯିବା। ପାଷ୍ଟ ପରଫେକ୍ଟ ପଢ଼ିବା। It is used for an older action in the past. ଅତୀତରେ ଘଟୁଥିବା ବା ଅତୀତରେ ଘଟିଥିବା ଦୁଇଟି କାର୍ଯ୍ୟ ବା ଘଟଣା ପାଇଁ ପ୍ରଥମେ ଘଟିଥିବା କାର୍ଯ୍ୟ ପାଇଁ ପାଷ୍ଟ ପରଫେକ୍ଟ ଓ ପଛରେ ଘଟିଥିବା କାର୍ଯ୍ୟ ପାଇଁ ପାଷ୍ଟ ସିମ୍ପଲ୍ ଲାଗିଥାଏ। ପ୍ରଥମେ ଘଟିଥିବା କାର୍ଯ୍ୟ ପାଇଁ ପାଷ୍ଟ ପରଫେକ୍ଟ ଆଉ ପଛରେ ଘଟିଥିବା କାର୍ଯ୍ୟ ପାଇଁ ପାଷ୍ଟ ସିମ୍ପଲ୍ ଲାଗିଥାଏ। ଉଦାହରଣ ଏକ୍ଜାମ୍ପଲ୍ ପଢ଼ିବା। ଆମେ ଷ୍ଟେସନରେ ପହଞ୍ଚିଲା ବେଳକୁ ରେଳ ଛାଡ଼ି ଦେଇଥିଲା। When we reached the station, the train had left. ଆମେ ଷ୍ଟେସନରେ ପହଞ୍ଚିଲା ବେଳକୁ ରେଳ ଛାଡ଼ି ଦେଇଥିଲା। ତ ମୁଁ ଭଲସେ ଦେଖିଦେଉଛି, ନୋଟ୍ କରିନିଅନ୍ତୁ। Ways of expressing the past time, ଅତୀତକୁ ସମୟକୁ ଜାଣିବାର ଉପାୟ। ପ୍ରେଜେଣ୍ଟ ପରଫେକ୍ଟ, ଏହାର ଏକ୍ଜାମ୍ପଲ୍। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ବର୍ତ୍ତମାନ ଯାହା ଚାଲୁଛି, ଏହାର ଉଦାହରଣ, ଏକ୍ଜାମ୍ପଲ୍। 3 number, past simple. Example, past perfect example. ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ଯଦି ଆପଣଙ୍କୁ କୌଣସି ଭିଡ଼ିଓ ଦରକାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।